ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ସହାୟିକା ହେଉ ବା ଓଡ଼ିଶାର ସମସ୍ତ କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ବୃଦ୍ଧି ହୋଇଛି ମହଙ୍ଗା ଭତ୍ତା। ତେବେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ସହିତ ଯେତେ ଚାକିରିଆ ଅଛନ୍ତି, ସମସ୍ତଙ୍କର ବଢ଼ିଛି ଭତ୍ତା, 4% ବା ବୃଦ୍ଧି ହୋଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଏହା ପ୍ରମେୟ ପେପରରେ ଛାପିଥିବା ଏଇ ଆପଣମାନେ ଫଟୋ ଟିକେ ଦେଖୁଥିବେ। ତେବେ ଭୁବନେଶ୍ୱର, ରାଜ୍ୟର ସରକାରୀ କର୍ମଚାରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ରଜ ଭେଟି। ତେବେ ରଜ ଉପଲକ୍ଷେ ଏଇ ନ୍ୟୁଜ୍ଟି ଆସିଥିଲା। ତେବେ ଟିକେ କୌଣସି ଅସୁବିଧା ଯୋଗୁଁ ଆପଣମାନଙ୍କୁ ଦେଇପାରିଲୁନି। ତେବେ 2-3 ଦିନ ପରେ ଆପଣମାନଙ୍କୁ ଏଇଠୁ ପୁଣି ଜଣାଇ ଦେଉଛୁ। ତେବେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଏହାଫଳରେ ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା 38%ରୁ 42% ପ୍ରତିଶତକୁ ବୃଦ୍ଧି ହୋଇଛି ଏବଂ ଏହା ସହିତ ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲାରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ମାସରୁ ମାନେ ଆର ମାସରୁ ଆପଣମାନେ ପାଇପାରିବେ। ତେବେ ତାପରେ ଦେଖନ୍ତୁ, ପେନ୍ସନ୍ ଭୋଗୀ ଯିଏ ଆଗରୁ ଚାକିରି କରିଥିବା ସମୟରେ ପେନ୍ସନ୍ ପାଉଛନ୍ତି, ତାଙ୍କର TR 10 ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ସାହାଯ୍ୟ ପାଇବେ ଏବଂ ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ପେନ୍ସନ୍ ଭୋଗୀ ଉପକୃତ ହେବେ, ଯାହାକି ଗୋଟେ ବଡ଼ ଖୁସି ଖବର ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଅଫିସିଆଲି ବି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ ଘୋଷଣା, ରାଜ୍ୟ ସରକାର କର୍ମଚାରୀ ମହଙ୍ଗା ଭତ୍ତାର 4% ବୃଦ୍ଧି, ପେନ୍ସନ୍ ଭୋଗୀଙ୍କ TR 10 ମଧ୍ୟ ବୃଦ୍ଧି। ତେବେ ଯାହା ଗୋଟିଏ ବଡ଼ ଖବର ଆସିଯାଇଛି ଅଲ୍ ଓଡ଼ିଶା କର୍ମଚାରୀମାନଙ୍କ ପାଇଁ। ତେବେ ଦର୍ଶକ, ଏହା ଗୋଟେ ଥିଲା ବହୁତ ବଡ଼ ଖୁସି ଖବର। ତେବେ ଆଗାମୀ ଦିନମାନଙ୍କର ସମସ୍ତର ବଢ଼ିବ ଦରମା ବା କିଛି ଭତ୍ତା ଆକାର ଯିଏ ପାଉଥିବା ଚାକିରିଆମାନଙ୍କର ବଢ଼ିଯିବ ଦରମା କିଛି ପ୍ରତିଶତ, ଯାହା ଗୋଟେ ବଡ଼ ଖୁସି ଖବର।